ଆମେ ଏକ୍ଜାମିନେସନ୍ ହଲ୍କୁ ଯାଉଛେ, ଏକ୍ଜାମିନେସନ୍ ପେପର୍ ଆମେ ହାତରେ ଧରୁଛେ, ତାପରେ ପ୍ରଶ୍ନପତ୍ରକୁ ଆମେ ପଢ଼ୁଛେ, କ'ଣ ପ୍ରଶ୍ନ ପଡ଼ିଛି। ପ୍ରଶ୍ନ ପଢ଼ିଲା ପରେ ହଠାତ୍ ଆମେ କ'ଣ କରୁଛେ ନା ଆମେ ଟେବୁଲକୁ ଏ ପ୍ରକାରେ ଠକ୍ କରୁଛେ। କ'ଣ ପାଇଁ ଠକ୍ କରୁଛେ? କାହିଁକିନା ପ୍ରଶ୍ନ ପଢ଼ିଲା ପରେ ଆମକୁ ମନରେ ଧାରଣା ଆସୁଛେ, ମୁଁ କ'ଣ ପାଇଁ ସେହି ପତ୍ର ଲିଖନ ଗୁଡ଼ିକ ଘରେ ପଢ଼ିଲି ନାହିଁ ଯାହା ଆମକୁ ସାର୍ ଦେଇଥିଲେ, ମୁଁ ଅବହେଳା କରିବା ଯୋଗୁଁ ମୋର ରେଜଲ୍ଟ ଖରାପ ଆସିଲା। ଏ ପ୍ରକାର ଯଦି ରିଗ୍ରେଟ୍ ଫିଲ୍ ନ କରିବାକୁ ଚାହୁଁଛ, ଏକ୍ଜାମିନେସନ୍ ଭଲ ନ କରିବାକୁ ଚାହୁଁଛ, ତେବେ ସୁନିଶ୍ଚିତ ରୂପେ ଏହି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଗୁଡ଼ିକୁ ଦେଖ, ଯାହାଦ୍ୱାରା ତୁମର 5ରୁ 5 ଆସିପାରିବ। ଠିକ୍ ଅଛି? ତ ଚାଲ ପିଲେ, ଅଧିକ ଡେରି କରିବା ନାହିଁ, କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ? ତ ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଦେଖିବା, ଯାହାକି ତୁମର summative assessment to examination related ଅଟେ। ଏହି ପ୍ରଶ୍ନ ଗୁଡ଼ିକ ଅଲରେଡ଼ି ଆଉ ଆଗରୁ ଯେଉଁ ବି କିଛି ବୋର୍ଡ଼ ଏକ୍ଜାମିନେସନ୍ ହେଇଛି କିମ୍ବା କିଛି ଏକାଡେମିକ୍ ଏକ୍ଜାମିନେସନ୍ ହେଇଛି, ସେଥିରେ ଏହି ପ୍ରଶ୍ନ ଗୁଡ଼ିକ ଆସିଅଛି। ତାହାକୁ ମୁଁ ଏଠାରେ ସିଲେକ୍ଟ କରି ନେଇ ଆସିଛି। ଯଦି ତୁମକୁ ରିଗ୍ରେଟ୍ ଫିଲ୍ ଯଦି ନ କରିବାର ଅଛି, ତେବେ ସୁନିଶ୍ଚିତ ରୂପେ ଏହି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଗୁଡ଼ିକୁ ପଢ଼, ପ୍ରାକ୍ଟିସ୍ କର ଆଉ ଏକ୍ଜାମିନେସନ୍ ସେଣ୍ଟରରେ ନିଜର ଏକ୍ଜାମିନେସନ୍ ପେପରରେ ଏକଦମ ପୁରା ଏକଦମ ଲେଖିକି ପଳେଇ ଆସ। ଠିକ୍ ଅଛି? ତୁମକୁ 5ରୁ 5 କିଏ ଦେବାଠୁ କିଏ ମୋତେ ଅଟକେଇ ପାରିବେନି। ଠିକ୍ ଅଛି? ତ ଦେଖ, ଇମ୍ପୋର୍ଟାଣ୍ଟ ପ୍ରଥମ ଆସିଲା, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ସାଙ୍ଗ ନିକଟକୁ ପତ୍ର ଲେଖ। ଠିକ୍ ଅଛି? ତ ପିଲାମାନେ ମନେ ରଖ, ପତ୍ର ଲିଖନ କିପରି ଲେଖାଯାଏ ନା ପତ୍ର ଲିଖନ ଏଇ ପ୍ରୋସେସ୍ ଲେଖାଯାଏ। ଯେମିତିକି ପେପର ମିଳିଲା ତୁମକୁ, ସେ ପେପର ପିଲାମାନେ ଏଇ ପ୍ରକାର ଡାହାଣ ସାଇଡ଼୍ ଟପ୍ରେ ନିଜ ଜାଗା ଲେଖିବ। ମନେକର ଏ ବ୍ୟକ୍ତି ବି ବ୍ୟକ୍ତିକୁ ଚିଠି ଲେଖୁଛି, ଏ ଲେଖୁଛି ବିକୁ, ସରି। ତ ଏ ଯେଉଁ ଜାଗାରେ ରହୁଛି ସେ ଜାଗା ଲେଖା ହେବ ଏଠି। ଯେଉଁ ତାରିଖରେ ସେ ଚିଠି ଲେଖିଥିବ ଏ, ସେ ତାରିଖ ଲେଖା ହେବ ତଳେ। ଠିକ୍ ଅଛି? ତାରିଖଟାକୁ ପିଲାମାନେ ତୁମେ ଏମିତି ଲେଖିଲେ ହେବ କିମ୍ବା ଏମିତି ଲେଖିଲେ ହେବ। ଏକ ଯେମିତି ଏଠି 1 ଫେବୃଆରୀ 2020, ତ 1 ଫେବୃଆରୀ, 1 ଫେବୃଆରୀ 2020 ଏମିତି ବି ଲେଖିପାରିବ। ଆଉ ସବୁଠୁ ବେଷ୍ଟ ପିଲାମାନେ, ମୁଁ ଏବେ ଯେଉଁଟା ଲେଖିଲି ଏ ପ୍ରକାର ଆଗ ଲେଖିବ। ଠିକ୍ ଅଛି? ଆଗ ଲେଖିବ ସ୍ଥାନ, ତାପରେ ଲେଖିବ ଡେଟ୍, ତାପରେ ଏଠିକି ଆସିବ। ନିଜର ସାନ ଭାଇ ଭଉଣୀମାନଙ୍କୁ ପ୍ରିୟ ଲେଖିବ ଆଉ ବଡ଼ମାନଙ୍କୁ ସମ୍ମାନନୀୟ ବୋଲି ଲେଖିପାରିବ। ଠିକ୍ ଅଛି? ଏ ପ୍ରକାର ଫର୍ମାଟ୍ ଲେଖାଗଲା। ତାପରେ ତୁମେ ଯେତେବେଳେ ବଡ଼ି ଆରମ୍ଭ କରିବ ବା ଯେଉଁ ଉପସ୍ଥାପନା ଶୈଳୀ ଯେତେବେଳେ ଆରମ୍ଭ କରିବ, ଷ୍ଟାର୍ଟିଂରେ ତୁମେ ଯଦି ସାଙ୍ଗ ପାଖକୁ ଲେଖୁଛ, ତୁମ ସାଙ୍ଗର ବାପା ମା ମାନଙ୍କୁ ପ୍ରଣାମ ଜଣାଇବ, ତାଙ୍କର ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଜଣାଇବ। ଠିକ୍ ଅଛି? ତୁମର ଚିଠି ପାଇଥିଲି ଆଉ ସେଥିରେ ଏମିତି ଲେଖିଥିଲ, ଏ ପ୍ରକାର କିଛି ଜିନିଷରୁ ତୁମେ ଟପିକ୍ଟା ଆରମ୍ଭ କରିବ। ଠିକ୍ ଅଛି? ତାପରେ ତୁମକୁ ଯେଉଁ ମେନ୍ ଟପିକ୍ ଦିଆଯାଇଛି, ଯେମିତି ଏଠା ଦିଆଗଲା, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ଠିକ୍ ଅଛି? ତୁମ ଜନ୍ମ ଉତ୍ସବ ସେଲିବ୍ରେଟ୍ କରିବା ନିମନ୍ତେ ଆଉ ସେଥିରେ ଯୋଗ ଦେବା ପାଇଁ ସାଙ୍ଗକୁ ଲେଖିବ। ଯେମିତି ଏଠି ଲେଖାଗଲା ଯେ ମୋର ଶୁଭେଚ୍ଛା ଗ୍ରହଣ କରିବେ, ମଉସା ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବେ। ଏଠାରେ ଯେଉଁ ପିଲାମାନେ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର କରାହେଉଛି, ଏଇ ୱାର୍ଡ଼ ଗୁଡ଼ିକୁ ସେମ୍ ଟୁ ସେମ୍ ଉପସ୍ଥାପନ କରିବ ଏକ୍ଜାମରେ। ଲିଜା ଲୁଟୁ, ଏ ଲିଜା ଲୁଟୁ ହେଉଛନ୍ତି ଦୀପୁନର ଛୋଟ ଭାଇ ଭଉଣୀ ଅଟନ୍ତି। ତ ତୁମେ ଯେହେତୁ ଲେଖୁଛ ଦୀପୁନକୁ, ତ ଦୀପୁନର ସାନ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଦେବ। ଓକେ, ତାପରେ ଏ ପ୍ରକାର ମୁଁ ଆଉ ଡିଟେଲ୍ସ ପଢ଼ୁନି, ତୁମେ ଏଇଟାକୁ ନିଜେ ଲେଖିବ, ଏଇଟା ପଢ଼ିବ ଆଉ ଲେଖିବ। ଠିକ୍ ଅଛି? ଏହାର ପିଡିଏଫ୍କୁ ପିଲାମାନେ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ଏବେ ଟେଲିଗ୍ରାମ ହ୍ୱାଟ୍ସଆପ୍କୁ ଯାଉ ନାହିଁ, ଏବେ ଆଗ ପୁରା ଦେଖ ଭିଡ଼ିଓଟିକୁ, ବେଶୀ ନାହିଁ, ହାର୍ଡ଼ଲି 2-3 ମିନିଟ୍ର ଭିଡ଼ିଓଟି ରହିବ। ଠିକ୍ ଅଛି? ତାପରେ ତୁମେ ଯାଇକି ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି? ଲାଷ୍ଟକୁ ପିଲାମାନେ, ଲାଷ୍ଟ ସେ ଯେଉଁ ବଡ଼ିର ଲାଷ୍ଟରେ ଲେଖିବ ଯେ ତୁମ ଚିଠି ମୁଁ ଯେଉଁ ଚିଠି ଯେଉଁ ଦେଲି, ତାପରେ ତୁମେ ମଧ୍ୟ ଚିଠି ଦେବ ବୋଲି ମୋର ଆଶା। ଠିକ୍ ଅଛି? ତାପରେ ଏଠି ଲେଖିବ ଇତି ତୁମର ସାଙ୍ଗ ଭବେଶ। ତାପରେ ଲାଷ୍ଟକୁ ପିଲାମାନେ ଠିକଣା ଲେଖିବାକୁ ଭୁଲିବ ନାହିଁ। ଠିକଣାରେ ପ୍ରେରକ ଲେଖା ହେବ ବାମ ପଟେ ଆଉ ପ୍ରାପ୍ତକ ଲେଖା ହେବ ଡାହାଣ ପଟେ। ପ୍ରେରକର ଅର୍ଥ ହେଉଛି ଯିଏ ପଠାଉଛ, ପ୍ରାପ୍ତକର ଅର୍ଥ ହେଉଛି ପାଇବ। କିମ୍ବା ତୁମେ ଏଟାକୁ ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ପ୍ରାପ୍ତକ ଏଠି ମଧ୍ୟ ଲେଖିପାରିବ, ହେଲା। ପ୍ରାପ୍ତକ ଅର୍ଥ ଯିଏ ପାଇବ, ପ୍ରେରକ ଅର୍ଥ ଯିଏ ପଠେଇବ, ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଆଉ ମନେ ରଖ, ଏଠାରେ ଦେଖ ପିନ୍କୋଡ଼୍ ଲେଖାଯାଇନି, କିନ୍ତୁ ତୁମେ ପିନ୍କୋଡ଼୍ ଲେଖିବ। ପିନ୍କୋଡ଼୍ ହେଲା, ପିନ୍କୋଡ଼୍ ନିହାତି ଭାବେ 6 ଡିଜିଟ୍ର ଯେଉଁ ପିନ୍କୋଡ଼୍ ଥାଉଛି, ଏଠାରେ ଲେଖିବ ତୁମର ଆଉ ତାଙ୍କର। ଓକେ, 2 ନମ୍ବର ଦେଖା ଆସିଲା, ପରୀକ୍ଷା ପରେ ତୁମେ କ'ଣ କରିବାକୁ ଚାହୁଁଛ ସେ ବିଷୟରେ ବାପାଙ୍କ ନିକଟକୁ ପତ୍ରଟିଏ ଲେଖ। ପରୀକ୍ଷା ପରେ ତ ସେମ୍ ଟୁ ସେମ୍ ଏକା, ଯେହେତୁ ତୁମେ ବାପାଙ୍କ ପାଖକୁ ଲେଖୁଛ, ବାପା ତ ତୁମଠୁ ବୟସରେ ବଡ଼ ଅଟନ୍ତି, ତେଣୁ ପୂଜାସ୍ପଦ ବାପା ଲେଖିବ। ଏଠି ନିଜର ଆଡ୍ରେସ୍ ଲେଖିବ, ତାପରେ ତାରିଖ ଲେଖିବ। ତାରିଖଟା ମୁଁ କହିଲି 13 ଜାନୁଆରୀ 2020, ଏମିତି ଲେଖିବ। ପ୍ରଣାମ ଦେବ। ଠିକ୍ ଅଛି? ନିଜର ଅନ୍ୟ ମା ଆଉ ବଡ଼ ଭାଇ ଭଉଣୀମାନଙ୍କୁ ବି ସମ୍ମାନ ଦେବ। ତାପରେ ଟପିକ୍ ତୁମର ଲେଖିବ। ଠିକ୍ ଅଛି? ତାପରେ ଲାଷ୍ଟକୁ ଇତି ଆପଣଙ୍କର ସ୍ନେହର ପୁତ୍ର ଲେଖିବ, ତାପରେ ଠିକଣା ଲେଖିବ। 3 ନମ୍ବର ଆସିଲା ପିଲାମାନେ, ସୁସ୍ଥ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ ସୂଚନା ଦେଇ ସାନ ଭାଇ ନିକଟକୁ ପତ୍ରଟି ଲେଖ। ଲେଖିବ ଆଡ୍ରେସ୍, ତାରିଖ, ସ୍ନେହରେ ଲେଖୁ, ଯେହେତୁ ସାନ ଭାଇ ପାଖକୁ ଲେଖୁଛ, ତେଣୁ ସ୍ନେହର ଲେଖା ହେବ। ଏଇଟା ସମ୍ମାନୀୟ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ଟପିକ୍ ଆଡ଼େ ଟପିକ୍ ତୁମେ ତଳ ତଳ ଲେଖିଯିବ। ଚିଠି ପାଇ ଚିଠି ଦେବୁ, ମୋ କଥାକୁ କାର୍ଯ୍ୟରେ ଲଗାଇବୁ, ଭବିଷ୍ୟତରେ ତହିଁରେ ସୁଫଳ ପାଇବୁ। ଏ ପ୍ରକାର କିଛି ଲେଖିପାରିବ। ଇତି ତୋର ବଡ଼ ଭାଇ ଦୀପୁନ, ତାପରେ ଆଡ୍ରେସ୍। 4 ନମ୍ବର ପତ୍ର ଲିଖନ ହେଲା, ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ପିତାଙ୍କ ନିକଟକୁ ପତ୍ରଟିଏ ଲେଖ। କ୍ୟାପିଟାଲ ହାଇସ୍କୁଲ ଛାତ୍ରାବାସ, ନ୍ୟୁ କ୍ୟାପିଟାଲ। ଠିକ୍ ଅଛି। 4/1 4/1/20। ଠିକ୍ ଅଛି। ପୂଜାସ୍ପଦ ବାପା। ଏ ପ୍ରକାର ତୁମେ ଟପିକ୍ ଲେଖି ଲେଖି ଯିବ। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ, ବ୍ୟାୟାମର ଉପକାରିତା ଜଣାଇ ସାନ ଭାଇ ନିକଟକୁ ପତ୍ର ଲେଖ। ଏଠି ସାନ ଭାଇ ନିକଟ ଲେଖୁଛ, ତେଣୁ କଲ୍ୟାଣୀୟ ସାଗର ବା ସ୍ନେହର ସାଗର ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଟପିକ୍ ଲେଖିବ, ତାପରେ ଲାଷ୍ଟକୁ ଆଡ୍ରେସ୍ ଲେଖିବ। ନେକ୍ସଟ ଆସିଲା ପିଲାମାନେ, ତୁମ ବିଦ୍ୟାଳୟରେ ଯିବାକୁ ଥିବା ଭ୍ରମଣରେ ଯୋଗ ଦେବା ନିମିତ୍ତ ଅନୁମତି ପାଇଁ ବାପାଙ୍କ ନିକଟକୁ ପତ୍ରଟିଏ ଲେଖ। ଠିକ୍ ଅଛି। ତ ଏଠି ମୋତେ ଆଡ୍ରେସ୍ ଲେଖାହେବ, ତାପରେ ଡେଟ୍ ଲେଖାଯିବ। ବାପାଙ୍କ ପାଖକୁ ଯେହେତୁ ଲେଖୁଛ, ପୂଜାସ୍ପଦ ବାପା ଲେଖାଯିବ। ତାପରେ ଏଠି ରହିବ ବଡ଼ି ପତ୍ର ଲିଖନର ଶେଷରେ ଇତି ଆପଣଙ୍କର ସ୍ନେହର ପୁତ୍ର ଲେଖାଯିବ, ତାପରେ ଲେଖାଯିବ ଠିକଣା। ଦେନ୍ ଆସିଛି ପିଲାମାନେ, ଦୁଷ୍ଟ ପିଲାଙ୍କ ଠାରୁ ଦୂରେଇ ରହିବା ପାଇଁ ଉପଦେଶ ଦେବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ରଟିଏ ଲେଖ। ତ ସାନ ଭାଇକୁ ଲେଖୁଛ, ତେଣୁ ସ୍ନେହର ଲେଖିପାରିବ। ଠିକ୍ ଅଛି। ଏ ପ୍ରକାର ତମେ ଲେଖିବ। ଲାଷ୍ଟ ଆସିଲା ପିଲାମାନେ, ପରୀକ୍ଷା ପରେ ତୁମ ଘରକୁ ବୁଲି ଆସିବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖିବ। ଠିକ୍ ଅଛି। ତୁମ ସାଙ୍ଗର ପରୀକ୍ଷା ସରିଲା ପରେ ସେ ଯେମିତି ଘରକୁ ଆସିବ, ତୁମ ଘରେ ଆସି କିଛି ଦିନ ରହିବ, ସେଥି ନିମନ୍ତେ ଗୋଟେ ପତ୍ରଟିଏ ଲେଖିବ। ଠିକ୍ ଅଛି। ତ ଏଠି ରହିବ ତୁମର ଆଡ୍ରେସ୍, ଏଠି ରହିବ ଯେଉଁ ଡେଟ୍ରେ ଲେଖିଛ। ଓକେ। ଏଠି ଲାଗିବ ତୁମ ପ୍ରିୟର ମୃତ୍ୟୁଞ୍ଜୟ, ତ ସାଙ୍ଗ ହେଉଛି ମୃତ୍ୟୁଞ୍ଜୟ। ଏ ପ୍ରକାର ତୁମେ ଲେଖିପାରିବ। ଠିକ୍ ଅଛି। ତ ଏହାର PDF ପିଲାମାନେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଜଏନ୍ ହେଇନ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ, ଚାଲ, ସମସ୍ତଙ୍କୁ ଧନ୍ୟବାଦ।